ପୁଣି ଆଉ ଜଣେ ଦାଦନର ଦୁଃଖ। କାନ୍ଦୁଛି ସ୍ତ୍ରୀ, ଶୁଖୁନି ଆଖିରୁ ଲୁହ। କାନ୍ଦ ବୋବାଳିଲେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଛାତି ପିଟି କାନ୍ଦୁଛି ସ୍ତ୍ରୀ, ଝୁରି ହେଉଛନ୍ତି ଦୁଇ ଜଣ ନାବାଳକ। କାହିଁକି ନା ଦାଦନ ହୋଇ ବାଙ୍ଗାଲୋର ଯାଇଥିଲେ ବାପା ଆଉ ଦୁନିଆରେ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ସାମ୍ନାକୁ ଆସିଛି ଜଣେ ଦାଦନ ଶ୍ରମିକର ଛାତିଥରା ଚିତ୍ର। ଗତ କିଛି ମାସ ମଧ୍ୟରେ କଳାହାଣ୍ଡି କୋକସରା ବ୍ଲକର ଅନେକ ଶ୍ରମିକ ରାଜ୍ୟ ବାହାରେ ମୃତ୍ୟୁ ହୋଇଥିଲା ବେଳେ ଆଜି ପୁଣି ଆସିଛି ଆଉ ଜଣେ ଦାଦନ ଶ୍ରମିକର ମୃତଦେହ। ମୃତ ଶ୍ରମିକ ଜଣକ ହେଲେ ଡହଗା ପଞ୍ଚାୟତ ନାଗପଡ଼ାର ପୀତାମ୍ବର ନାଗ। ସୂଚନା ଅନୁସାରେ ଗତ 2 ମାସ ତଳେ ପୀତାମ୍ବର ବାଙ୍ଗାଲୋରକୁ କାମ ଅନ୍ୱେଷଣ ଯାଇ ସେଠାରେ ଶ୍ରମିକ ଭାବେ ନିୟୋଜିତ ହୋଇଥିଲେ। ତେବେ ଗତ 2 ତାରିଖରେ କାମ କରୁଥିବା ସମୟରେ ବିଲ୍ଡିଂ ଉପରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ସେଠାକାର ଏକ ମେଡିକାଲରେ ଚିକିତ୍ସିତ ହେବା ପରେ ଘରକୁ ଫେରିବା ବାଟରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାହେଇଥିବାର ସୋମବାର ତାଙ୍କର ମୃତ୍ୟୁ ଘଟିଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ପୀତାମ୍ବରଙ୍କ ମୃତ୍ୟୁ ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲା ବେଳେ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ ଏବଂ ପରିବାର। ମୃତ ପୀତାମ୍ବର ଜଣେ ଘୁମୁରା କଳାକାର ହୋଇଥିଲା ବେଳେ ମଞ୍ଚ କାର୍ଯ୍ୟକ୍ରମ କରିବାର ସିଜନ ନଥିବାରୁ କିଛି ରୋଜଗାର କରିବା ଆଶାରେ 2 ମାସ ତଳେ ଦାଦନ ଖଟିବାକୁ ଯାଇଥିଲେ। ଏବେ କିନ୍ତୁ ଫେରିଛି ତାଙ୍କର ମରଶରୀର। ଏହି ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ପଡ଼ୋଶୀ ଲୋକେ। ରାୟଗଡ଼ାରୁ ଦିଲ୍ଲୀପ ପଡ଼ିଆରଙ୍କ ରିପୋର୍ଟ, ସମାଜ ଟିଭି।